ଆକ୍ଚୁଆଲି କାଶ୍ମୀରଠୁ କନ୍ୟାକୁମାରୀ ଯେତେ ଦେବାଦେବୀ ହିନ୍ଦୁଙ୍କର ଅଛନ୍ତି, ସମସ୍ତଙ୍କ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏଇଠି ଅଛି। ତ ଚାଲନ୍ତୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ମା ସିଦ୍ଧଭୈରବୀ ଗେଟ୍ ପାଖରେ ପହଞ୍ଚିଗଲେ। ତ ଦେଖିପାରୁଥିବେ ଗେଟ୍ଟା, ଦେଖିପାରୁଥିବେ ହନୁମାନ ମୂର୍ତ୍ତି କେମିତି ଦେଖାଯାଉଛି। ବହୁତ ବଡ଼ ହନୁମାନ ପ୍ରତିମୂର୍ତ୍ତି ଗୋଟେ ଅଛି। ତ ଆପଣ ଦେଖିପାରିବେ, ରାଇଟ୍ ସାଇଡ଼୍ରେ ପଡ଼ିବ।
ଇଏ ଜଗନ୍ନାଥ ମନ୍ଦିରର ରାମ ବଳରାମ ଯୋଉ।
ହଁ, ରାମ ବଳରାମଙ୍କର ହେଇଛି ନା କି? କଳ୍କି ଟାଇପ୍ର ଇଏ ହେଇଛି ନା? ଦେଖିପାରୁଥିବେ ମଙ୍ଗଳ ଅଛନ୍ତି, ଗୋଟେ ବୁଦ୍ଧ ଅଛନ୍ତି। ତ ଏମିତି ଲାଇନ୍ରେ ପୁରା ସେପଟ ଚାରିପଟ ମନ୍ଦିର ଅଛି। ତ ଆପଣ ଦେଖିପାରିବେ ବହୁତ 36 କୋଟି ଦେବାଦେବତା କହିବାକୁ ଗଲେ। ତ ଏଠି ଯେତେ ହିନ୍ଦୁ ଦେବାଦେବୀ ସମସ୍ତଙ୍କ ପ୍ରତିମୂର୍ତ୍ତି ମାନେ ଅଛି। ତ ଆପଣମାନେ ଆସିପାରିବେ ଦର୍ଶନ କରିବା ପାଇଁ। Hello friends, welcome back to my channel, a new another vlog. ତ ଆଜି ଆକ୍ଚୁଆଲି ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ମା ସିଦ୍ଧଭୈରବୀ ଟେମ୍ପଲ୍। ତ ଚାଲନ୍ତୁ ଯିବା, ମା ସିଦ୍ଧଭୈରବୀଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଗେଟ୍ଟା ଏଇଟା। ତ ବର୍ତ୍ତମାନ ଆମେ ମା ସିଦ୍ଧଭୈରବୀ ଗେଟ୍ ପାଖରେ ପହଞ୍ଚିଗଲେ। ତ ଦେଖିପାରୁଥିବେ ଗେଟ୍ଟା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଅଧା ରାସ୍ତାରେ। ତ ମୋ ବ୍ୟାକର ସାଇଡ଼୍ରେ ଦେଖିପାରୁଥିବେ ବହୁତ ବଢ଼ିଆ ହନୁମାନ ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ଅଛନ୍ତି, ବହୁତ ବଡ଼ ପ୍ରତିମୂର୍ତ୍ତି ଅଛନ୍ତି ହନୁମାନଙ୍କର। ତ ଦେଖିବା, ଚାଲନ୍ତୁ ଯିବା। ଦେଖିପାରୁଥିବେ ହନୁମାନ ମୂର୍ତ୍ତି କେମିତି ଦେଖାଯାଉଛି। ବହୁତ ବଡ଼ ହନୁମାନ ପ୍ରତିମୂର୍ତ୍ତି ଗୋଟେ ଅଛି। ତ ଆପଣ ଦେଖିପାରିବେ, ରାଇଟ୍ ସାଇଡ଼୍ରେ ପଡ଼ିବ। ତ ମେନ୍ ରୋଡ଼ରୁ ଆପଣମାନେ ଆସିଲା ବେଳେ, ମା ସିଦ୍ଧଭୈରବୀ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ, ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ମା ସିଦ୍ଧଭୈରବୀ ଟେମ୍ପଲ୍ ପାଖରେ। ତ ବ୍ୟାକର ସାଇଡ଼୍ରେ ଦେଖିପାରୁଥିବେ ଟେମ୍ପଲ୍। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ତ ଏଇଠି ଆପଣମାନେ କାଶ୍ମୀରଠୁ କନ୍ୟାକୁମାରୀ ଯେତେ ହିନ୍ଦୁ ଦେବାଦେବୀ ଅଛନ୍ତି, ସମସ୍ତ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ପାଇବେ। ଛୋଟ ବଡ଼ କି 108ଟି ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା। ତ ଏବେ ଦେଖିପାରୁଥିବେ ଏପଟେ ସାରା ଦୋକାନ ଲାଗିଛି ବହୁତ ସାରା। ତ ଆପଣମାନେ ଏଇଠି ସବୁ ନେଇପାରିବେ, ଧୂପ ଦୀପ ନେଇପାରିବେ। ଏପଟେ ଦେଖିବେ ମନ୍ଦିର ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଏପଟେ ସବୁ ଦୋକାନ ଲାଗିଛି। ଆପଣମାନେ ଚାହିଁଲେ କିଛି ପରଚେସ୍ କରିପାରିବେ, ନଡ଼ିଆ କଦଳୀ ଧୂପ ଦୀପ ନେଇପାରିବେ। ଏପଟେ ମନ୍ଦିର ମା ଭୈରବୀ, ମା ସିଦ୍ଧଭୈରବୀ ମନ୍ଦିର ବୋର୍ଡ଼ ମରାଯାଇଛି। ଏଠି ଚଣା ସେ ସବୁ ବୋଟ ସବୁ ମିଶେଇ ନା କି? ଏପଟେ ସବୁ ନା ମାଙ୍କର ପ୍ରତିମୂର୍ତ୍ତି ଅଛି ନା। ଏଇଟା ହେଉଛି ମା ସିଦ୍ଧଭୈରବୀ ଟେମ୍ପଲ୍। ତ ମରାଯାଇଛି ପାର୍କିଂ ପ୍ଲେସ୍ଟା, ଗାଡ଼ି ଏଠି ପାର୍କ କରିପାରିବେ। ଗାଡ଼ି ଟିକେଟଟା ଦେଇଦିଅ। କେତେ ପଇସା?
ଭାଇ, ଆସୁଛ ଭାଇ।
ଆଚ୍ଛା, ହେଲା। ଏଠି କ'ଣ ଦର୍ଶନ କରିବା ପାଇଁ ଟିକେଟ୍ ଅଛି? ଗୋଟେ ପର୍ସଟା ଗାଡ଼ିରେ ହେଲା। କେତେ ପଇସା? 2 ଟଙ୍କା ଲାଗେ। ଚେଞ୍ଜ ପଇସା ଗାଡ଼ି ଅଛି ବୋଧେ। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ଠାକୁରଙ୍କ ମନ୍ଦିରଟା, ଗେଟ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା, ଭିତରକୁ ଯିବା। ଏଇଠି ତ ଏଇଟା ବ୍ରହ୍ମପୁର ଗଞ୍ଜାମରେ ଆସୁଛି। ତ ଆପଣମାନେ ଆସିପାରିବେ ଭିଜିଟ୍ କରିବାକୁ। ଦେଖିପାରୁଥିବେ ମୁଖ ସହ ଦୁଇଟା ଗେଟ୍ ଅଛି। ତ ଘୋଡ଼ା ଅଛନ୍ତି ଦୁଇପଟ ସେଇ ସାଇଡ଼୍ରେ। ତାପରେ ଚପଲ ରଖିକି ଯିବାକୁ ପଡ଼ିବ। ତ ଆମେ ଯିବା ଭିତରକୁ, ଚପଲ ରଖିବା। ଏପଟେ ଦେଖିପାରୁଥିବେ ଦୁଇଟା ଅସୁର ଦୁଇଟା ବସିଛନ୍ତି ଦୁଇ ଜଣ। ଏଠି ଲେଖା ହେଇଛି ବି ନା କ'ଣ ଗୋଟେ।
କ'ଣ କହିଲେ?
କହିଲେ ଏଇ ଦୁଇଟା କାହାର ପ୍ରତିମୂର୍ତ୍ତି କାହାର ଅଛି?
ଇଏ ଜଗନ୍ନାଥ ମନ୍ଦିରର ରାମ ବଳରାମ ଯୋଉ।
ହଁ, ରାମ ବଳରାମଙ୍କର ହେଇଛି ନା କି? କଳ୍କି ଟାଇପ୍ର ଇଏ ହେଇଛି ନା, କଳ୍କି ଅବତାର ଯେମିତି ନିଅନ୍ତି, ତ ସେଇଟା ଆକ୍ଚୁଆଲି ଏମିତି ହେଇଛି ପ୍ରତି ଅବତାର ଦେଖିପାରିବେ। ଚାଲନ୍ତୁ ଆମେ ଚପଲ ରଖିବା, ଭିତରକୁ ଯିବା। ଏପଟେ ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଆମର ଏପଟେ ଦେଖିପାରୁଥିବେ ସବୁ ଷ୍ଟିଲ୍ ରେଲିଂ ଇଏ ଟାଇପ୍ର ହେଇଛି, ଯେଉଁଟାକି ସିଡ଼ି ଟାଇପ୍ର ହେଇଛି। ଏପଟେ ସବୁ ଟାଇଲ୍ ଲାଗିଛି, ବହୁତ ବଢ଼ିଆ ଟାଇଲ୍ ପଡ଼ିଛି କଲରଫୁଲ୍ ହେଇକି। ଓ ଉପରେ ପାଣି ଯେମିତି ବର୍ଷା ନ ହେବା ପାଇଁ ଏସବୁ ଛାତ ଲାଗିଛି, ଆଜବେଷ୍ଟ ଲାଗିଛି। ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ ନା, ଆମେ ଦୀପ ଷ୍ଟାଣ୍ଡ ଏପଟେ ଗୋଟେ। ତ ଏପଟେ ସବୁ ଗଛ ଲାଗିଛି। ଏଇଟା ହେଉଛି ପାର୍କ ଟାଇପ୍ର କରିଛନ୍ତି। ସେପଟେ କ'ଣ ଲେଖା ହେଇଛି ଗୋଟେ ଝୁଲଣ ମଣ୍ଡପ। ତ ଝୁଲଣ ମଣ୍ଡପ ଅଛି, ଆପଣ ଦେଖିପାରିବେ। ମୁଖ୍ୟ ଦ୍ୱାର, ଏଇଟା ହେଉଛି ମୁଖ୍ୟ ଦ୍ୱାର, ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଏଠି ହାତୀଟା ଦ୍ୱୀପରେ ଅଛନ୍ତି, ଏଠି ଦ୍ୱୀପରେ ବସିଛନ୍ତି, କୀର୍ତ୍ତନ କରୁଛନ୍ତି। ଜଣେ ଗିନି ଧରିଛନ୍ତି, ଜଣେ ମୃଦଙ୍ଗ ଧରିଛନ୍ତି। ଦେଖିପାରୁଥିବେ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ତ ମୁଁ ବର୍ତ୍ତମାନ ସିଦ୍ଧଭୈରବୀ ମନ୍ଦିର ପାଖରେ ପହଞ୍ଚିଗଲି। ତ ବ୍ୟାକରେ ଦେଖିପାରୁଥିବେ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ, ତ ମାଆଙ୍କୁ ଦର୍ଶନ କରିବା। ଏଇଠି ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଅଛି। କାଶ୍ମୀରଠୁ କନ୍ୟାକୁମାରୀ 108ଟି ମନ୍ଦିର ଅଛି ଛୋଟ ବଡ଼ କି, ତ ଆପଣ ଦେଖିପାରିବେ। କମିଟି କାର୍ଯ୍ୟାଳୟ ରୁମ୍ଟା ଏଇଟା, ତ ଦେଖିପାରିବେ।
ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଦୁର୍ଗା ମାଧବ। ଏପଟେ ଦୁର୍ଗା ମାଧବ ଅଛନ୍ତି, ତ ଦେଖିପାରୁଥିବେ। ଏପଟେ ବିଘ୍ନେଶ୍ୱର ଗଣାଧିପତି ଶ୍ରୀ ଗଣେଶ ଅଛନ୍ତି। ଏପଟେ ଅନନ୍ତ ନାରାୟଣ, ବିଷ୍ଣୁ। ଏଟା ହୁଣ୍ଡି ଅଛି, ତ ଆପଣମାନେ ଏଠି କିଛି ଡୋନେଟ୍ କରିପାରିବେ ମନ୍ଦିର ପାଇଁ। ଏ ମହାରୁଦ୍ର ଅଛନ୍ତି, ଶିବ ତାଣ୍ଡବ କରୁଥିବାର ନୃତ୍ୟ, ଇଏ ଶିବ ତାଣ୍ଡବ କରୁଥିବାର ପ୍ରତିମୂର୍ତ୍ତି ଅଛି, ରୁଦ୍ର, ମହାରୁଦ୍ର। ଏପଟେ ଅମ୍ବିକା ଅଛନ୍ତି, ଦେଖିପାରିବେ। ଏପଟେ ଭାସ୍କର ଅଛନ୍ତି। ତ ଭାଇ, ଏଇଠି ଫଟୋ ଭିଡ଼ିଓ କରିବା ପାଇଁ ମନା ଅଛି, କିନ୍ତୁ ୟୁଟ୍ୟୁବ୍ କହିଲେ ବୋଲି ପୋଷ୍ଟ କରିବା ପାଇଁ କହିଲେ, ନହେଲେ ଫଟୋ ଭିଡ଼ିଓ ପାଇଁ ଅଛି, ରେଷ୍ଟ୍ରିକ୍ସନ୍ ଅଛି। ତ ଆମେ ଏଇଠୁ ଏବେ ରିଟର୍ଣ୍ଣ କରିଥିଲେ, ମାତା ଅମ୍ବିକାଙ୍କୁ ଦର୍ଶନ କରିଥିଲେ। ତ ଏଇଠି ଭାସ୍କର, ଏପଟେ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ। ଛୋଟ ବଡ଼ ବି ବହୁତ ସାରା ମନ୍ଦିର ଅଛି, ଆପଣମାନେ ଆସିପାରିବେ, ଭିଜିଟ୍ କରିବେ ବୁଲିବା ପାଇଁ। ଦେଖିପାରିବେ ମଙ୍ଗଳ ଅଛନ୍ତି, ଗୋଟେ ବୁଧ ଅଛନ୍ତି। ତ ଏମିତି ଲାଇନ୍ରେ ପୁରା ସେପଟ ଚାରିପଟ ମନ୍ଦିର ଅଛି, ତ ଆପଣମାନେ ଦେଖିପାରିବେ। ବହୁତ 36 କୋଟି ଦେବା ଦେବତା କହିବାକୁ ଗଲେ। ଗୋଟେ ବୃହସ୍ପତି ଅଛନ୍ତି, ଗୋଟେ ଶୁକ୍ର ଅଛନ୍ତି, ଗୋଟେ ଶନି ଅଛନ୍ତି, ଏପଟେ ରାହୁ ଅଛନ୍ତି, ସବୁ ମହାଗ୍ରହ, ନବଗ୍ରହ ମହାଗ୍ରହ ଅଛନ୍ତି। ଏପଟେ କେତୁ ଅଛନ୍ତି, ଦେଖିପାରିବେ। ଏଠି ଅଛନ୍ତି ଆମର ମହାମୃତ୍ୟୁଞ୍ଜୟ ଅଛନ୍ତି, ଯେଉଁଟାକି ଆମର 36 କୋଟି ଦେବା ଦେବତା ପ୍ରାୟ ଅଛନ୍ତି ସବୁ ପରେ ଦେଖିପାରିବେ। ଆମେ ହୋଲ୍ ଗୋଟେ ରାଉଣ୍ଡ ମାରିବା, ତ ଦେଖିପାରିବେ ଏଇଠି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମହାମୃତ୍ୟୁଞ୍ଜୟ ଅଛନ୍ତି, ଏଇଠି ମହାକାଳୀ ଅଛନ୍ତି। ତ ଏପଟେ ତାରା ଅଛନ୍ତି, ବହୁତ ସାରା ଦେବାଦେବୀ ଅଛନ୍ତି। 36 କୋଟି ଦେବାଦେବୀ କହିବାକୁ ଗଲେ 108 ଛୋଟ ଛୋଟ ମନ୍ଦିର ଅଛି ଏଠି, ଆପଣମାନେ ଦେଖିପାରିବେ। ତ ଏଇଠି ଷୋଡ଼ଶୀ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି ଏଇଠି। ଏପଟେ ବିମଳା ଅଛନ୍ତି। ଛିନ୍ନ ମସ୍ତା, ତାଙ୍କର ମସ୍ତକ ନାହିଁ, ଦେଖିପାରୁଥିବେ, ହାତରେ ଧରିଛନ୍ତି ମସ୍ତକକୁ। ଏପଟେ ଧୂମବତୀ ଅଛନ୍ତି, ଧୂମାବତୀଙ୍କୁ ଦେଖିପାରିବେ। ଏପଟେ ବଗଳା ଅଛନ୍ତି, ବଗଳାମୁଖୀ। ତ ଏଇପଟେ ମାତଙ୍ଗୀ ଅଛନ୍ତି। ତ ଏଠି ବହୁତ ସାରା ଦେବଦେବୀଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ, ହୋଲ୍ ପୁରା ଦୁଇପଟ ସାଇଡ଼୍ରେ ଅଛି। କମଳା ଅଛନ୍ତି। ଏପଟେ ନଟରାଜ ଅଛନ୍ତି। ଏପଟେ ଦେଖିପାରୁଥିବେ ବହୁତ ସାରା ନନ୍ଦୀ ବସିଛନ୍ତି, ବହୁତ ସାରା ନନ୍ଦୀ ବସିଛନ୍ତି, ପୁରା ହୋଲ୍ ଲାଇନ୍ ହେଇକି ବସିଛନ୍ତି। ଏଠି ବେଲେଶ୍ୱର ଅଛନ୍ତି। ତ ଏଠି ଦେଖିବେ ମାର୍କଣ୍ଡେଶ୍ୱର ଅଛନ୍ତି। ତ ମନ୍ଦିରଟା ପରିବେଶଟା ବହୁତ ସୁନ୍ଦର ଅଛି, ଆସିପାରିବେ ବୁଲିବା ପାଇଁ। ଏପଟେ ଲିଙ୍ଗରାଜ ଅଛନ୍ତି। ତ ଏଇପଟେ ଦେଖିପାରୁଥିବେ ବିରୂପାକ୍ଷ, ଶୈବାଳନାଥ, ହୋଲ୍ ଲାଇନ୍ରେ ଶିବ ଅଛନ୍ତି। ଏଠି ପଶୁପତିନାଥ, ଶିବଙ୍କର ପ୍ରତ୍ୟେକ ପ୍ରତିମୂର୍ତ୍ତିର ଅବତାର ମାନ ଅଛନ୍ତି ଏଠି, ଦେଖିପାରିବେ ଆପଣମାନେ। ଲୋକନାଥ, ହୋଲ୍ ଲାଇନ୍ ବସିଛନ୍ତି ପୁରା, ନନ୍ଦୀ ବସିଛନ୍ତି ପୁରା ସିରିଏଲ୍ ଟାଇପ୍ର। ଏଠି ଦକ୍ଷିଣକାଳୀ ଅଛନ୍ତି, ଦର୍ଶନ କରିପାରିବେ। ଏପଟେ ଶ୍ୟାମାକାଳୀ ସବୁ ମେନସନ୍ ହେଇଯାଇଛି, ଦେଖିପାରିବେ ଆପଣମାନେ। ଏଠି ଜ୍ୱାଳାମୁଖୀ ଅଛନ୍ତି।
ସବୁ ଗୋଟେ ଗୋଟେ ସବୁ ନେଇଗଲେଣି ମେଞ୍ଚେ ମେଞ୍ଚେ କରିକି। ଫୁଲ ଆଉ ଗୋଟେ ନାହିଁ, ସବୁ।
ଏଠି ମହାଲକ୍ଷ୍ମୀ ଅଛନ୍ତି, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେ। ବହୁତ ସୁନ୍ଦର ଦିଶୁଛନ୍ତି ମାତା, ଦେଖିପାରୁଥିବେ। ଗୋଟେ ମା ସରସ୍ୱତୀ ଅଛନ୍ତି, ଏଠି ଗାୟତ୍ରୀ ମାତା ଅଛନ୍ତି, ଏପଟେ ସାବିତ୍ରୀ ଅଛନ୍ତି।
ମାତା ସାବିତ୍ରୀଙ୍କୁ ଦର୍ଶନ କରିପାରିବେ। ଏପଟେ ଷଷ୍ଠ ଦେବୀ ଅଛନ୍ତି। ସବୁଠି ମେନସନ୍ କରାଯାଇଛି। ତ
ଏଇଟା ତାର ମେଣ୍ଟ ହେଇଯିବରେ। ମେଣ୍ଟ ହେଇଯାଇଥିବା ଆଜି ଆଉ
ଏପଟେ ଶୀତଳା ଅଛନ୍ତି, ମାତା ଶୀତଳା ଦେଖିପାରିବେ ଆପଣମାନେ।
ମାଇକିନା ମାରିଲା।
ଏଠି ମଙ୍ଗଳା ଅଛନ୍ତି,
ଆଉ ଥରେ ରଞ୍ଜିତା ପାଖରେ 500 ଟଙ୍କା ଦେଇଥିଲି।
ମାତା ମଙ୍ଗଳା।
ହଁ ବୋଲି କହିଦେଲା ଫେର ଆଉ
ଏଠି ମୀନାକ୍ଷୀ ଅଛନ୍ତି, ମାତା ମୀନାକ୍ଷୀ।
ମୁଁ କହିଲି ଆଜି ମହାଭାରତ ନାଇଁ ଯିବ।
ଏଠି ପଦ୍ମାସୀ ଅଛନ୍ତି,
ତମ ଘରେ ଆଜି ମହାଭାରତ ନାଇଁ ଯିବ। ଆଜି ଖୋଲେ କହୁନାହିଁ।
ମାତା ପଦ୍ମାସୀ। ଏଠି କାମାକ୍ଷୀ ଅଛନ୍ତି, ତ ଦେଖିପାରୁଥିବେ। ଏଠି ସୋମନାଥ ଅଛନ୍ତି। ଏଠି ପୁଣି ଶିବଙ୍କର ଅବତାର ମାନ ଆସିଗଲା, ସୋମନାଥ। ଏପଟେ ଅଛନ୍ତି ମଲ୍ଲିକାର୍ଜୁନ ମହାଦେବ। ପୁଣି ଏଗେନ୍ ମହାଦେବ ଆସିଗଲେ, ଅମରେଶ୍ୱର। ଏପଟେ ସବୁ ମହାଦେବଙ୍କର ପ୍ରତିମୂର୍ତ୍ତି ମାନ ଅଛି, ଦେଖିପାରିବେ। ଏଠି ମହାକାଳେଶ୍ୱର, ଏଠି ବୈଦ୍ୟନାଥ, ଏଠି ଭୀମଶଙ୍କର, ଏଠି ରାମେଶ୍ୱର, ଏଠି ନାଗନାଥ ଶିବଙ୍କର ପ୍ରତିମୂର୍ତ୍ତି। ଏଠି ବିଶ୍ୱନାଥ, ପ୍ରଭୁ ବିଶ୍ୱନାଥ, ତ୍ରୟମ୍ବକ, ପ୍ରଭୁ ତ୍ରୟମ୍ବକ ଅଛନ୍ତି। ଏଠି କେଦାରନାଥ ଅଛନ୍ତି। ଏଇଠି ଶଶିଭୂଷଣ ଅଛନ୍ତି, ଦେଖିପାରିବେ ଆପଣମାନେ। ଏପଟେ କୁମାରସ୍ୱାମୀ ଅଛନ୍ତି। ଏଠି କାର୍ତ୍ତିକ ବୋଧେ କୁମାରସ୍ୱାମୀ। ତ ଏଠି ମୟୂର ଉପରେ ବସିଛନ୍ତି କୁମାରସ୍ୱାମୀ। ଏଠି ଦେବରାଜ ଅଛନ୍ତି, ଦେବରାଜ ଇନ୍ଦ୍ର ଐରାବତରେ ବସିଛନ୍ତି, ଦେଖିପାରୁଥିବେ। ଦେବରାଜ ଇନ୍ଦ୍ର ଐରାବତରେ ବସିଛନ୍ତି। ଏପଟେ ବୈଶ୍ୱାନର ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଠି ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ଇଏ ଧର୍ମରାଜ। ତ ଧର୍ମରାଜଙ୍କୁ ଦର୍ଶନ କରିପାରିବେ ଏଇଠି ଆପଣମାନେ। ଏ ଦେଖିପାରୁଥିବେ ଧର୍ମରାଜ ଅଛନ୍ତି। ତ ସବୁ ବାଡ଼ରେ ମେନସନ୍ କରାଯାଇଛି, ଲେଖାଯାଇଛି ସବୁ, ଆପଣ ଦେଖିପାରିବେ। ଏଇଠି ନୈଋତ ଦେଖିପାରୁଥିବେ, ଖଡ଼ଗ ଧରିକି ଛିଡ଼ା ହେଇଛନ୍ତି, ଆପଣ ଦର୍ଶନ କରିପାରିବେ। ଏଠି ବରୁଣ ଅଛନ୍ତି, ବରୁଣ ଦେବ ଦେଖିପାରିବେ ଆପଣମାନେ ଏଠି। ଏଠି ବାୟୁଦେବ, ପବନ ଦେବ ଅଛନ୍ତି, ତ ଆପଣମାନେ ଦେଖିପାରିବେ ଏଠି। ଏଠି କୁବେର ଅଛନ୍ତି, ଦେଖିପାରୁଥିବେ, କୁବେର ଦେବ ଅଛନ୍ତି। ଏଇଠି ଈଶାନ ଅଛନ୍ତି। ଏଇଠି ସୃଷ୍ଟିକର୍ତ୍ତା ଅଛନ୍ତି ବ୍ରହ୍ମା, ଦେଖିପାରୁଥିବେ, ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ତାଙ୍କ ନାଁ ଅଛି। ତ ଏଠି ମେନସନ୍ କରାହେଇଛି, ବ୍ରହ୍ମାଙ୍କୁ ବି ଦର୍ଶନ କରିପାରିବେ। ଏଇଠି ଅନନ୍ତ ଅଛନ୍ତି, ଦେଖିପାରୁଥିବେ, ଅଛନ୍ତି ବିଷ୍ଣୁ ଅନନ୍ତ। ଏଇଠି ଆୟାସ୍ପା ଅଛନ୍ତି, ତ ଏଠି ଆପଣ ଦେଖିପାରିବେ ଆୟାସ୍ପା। ଏଇଠି ସନ୍ତୋଷ ଅଛନ୍ତି, ମାତା ସନ୍ତୋଷ ଖଡ଼ଗ ଧରିଛନ୍ତି, ଦେଖିପାରିବେ, ଦର୍ଶନ କରିପାରିବେ ଏଇଠି ମାତା ସନ୍ତୋଷକୁ। ଏଠି ବିଶ୍ୱକର୍ମା ଅଛନ୍ତି, ଦେବଶିଳ୍ପୀ ବିଶ୍ୱକର୍ମା, ତ ଆପଣମାନେ ଏଠି ଦର୍ଶନ କରିପାରିବେ ତାଙ୍କୁ। ଏଠି ବିରାଟ ଅଛନ୍ତି, ଦେଖିପାରୁଥିବେ। ଏ ହେଉଛି ଭଗବାନଙ୍କର ବିଶ୍ୱରୂପ ବିରାଟ। ଏଠି ମାତା ପଦ୍ମାବତୀ ଅଛନ୍ତି, ଦେଖିପାରିବେ ଆପଣମାନେ, ଦର୍ଶନ କରିପାରିବେ। ଏଠି ବାଲାଜୀ ଅଛନ୍ତି, ତିରୁପତି ବାଲାଜୀ ଯେମିତି ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଅଛି, ଦେଖିପାରିବେ ଆପଣମାନେ। ରଙ୍ଗନାଥ ଅନନ୍ତ ଶୟନ କରିଛନ୍ତି। ଦ୍ୱାରିକାନାଥ, ତ ଏଠି ଦ୍ୱାରିକାନାଥଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି, ତ ଆପଣମାନେ ଦେଖିପାରିବେ, ଦର୍ଶନ କରିପାରିବେ। ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିପାରିବେ ଏଇଠି। ଏଠି ବହୁତ ସାରା ପ୍ରତିମୂର୍ତ୍ତି ଅଛି, ଆସିବେ ଆପଣମାନେ ଦର୍ଶନ କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଠି ଅନ୍ନପୂର୍ଣ୍ଣା ଅଛନ୍ତି, ମାତା ଅନ୍ନପୂର୍ଣ୍ଣା, ମହାଦେବ ଅଛନ୍ତି। ଏଠି ରାଧା ମାଧବ ଅଛନ୍ତି, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି, ଯୁଗଳ ପ୍ରତିମୂର୍ତ୍ତି ଦେଖିପାରିବେ ଆପଣମାନେ ଏଇଠି। ଏଇଠି ବଦ୍ରୀନାରାୟଣ ଅଛନ୍ତି, ତ ଆପଣମାନେ ଦେଖିପାରିବେ, ତାଙ୍କୁ ଦର୍ଶନ କରିପାରିବେ। ଏଠି ବେଣୁମାଧବ ଅଛନ୍ତି, ଦେଖିପାରୁଥିବେ। ତ ଏମିତି ହୋଲ୍ ପୁରା ଗୋଟେ ରାଉଣ୍ଡରେ ପୁରା ଅଛନ୍ତି ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି, ତ ଆପଣମାନେ ଦର୍ଶନ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଠି ନୃସିଂହନାଥ ଅଛନ୍ତି, ତ ଆପଣମାନେ ଦେଖିପାରିବେ। ଏଠି ଗିରିବରଧାରୀ ଅଛନ୍ତି, ଗିରି ଗୋବର୍ଦ୍ଧନକୁ ଉଠାଇଥିଲେ ଶ୍ରୀକୃଷ୍ଣ, ତାଙ୍କର ଅଛନ୍ତି ପ୍ରତିମୂର୍ତ୍ତି ଅଛି, ତ ଆପଣମାନେ ଦେଖିପାରିବେ ଏଇଠି। ଏଠି ସତ୍ୟନାରାୟଣ ଅଛନ୍ତି, ଦେଖିପାରିବେ ଆପଣମାନେ ଏଠି। ଏଠି ଶ୍ରୀହରି ଅର୍ଜୁନ, ତ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ ଏଇଠି। ରାମନାଥ ଅଛନ୍ତି, ତ ଏଇଠି ଶ୍ରୀକୃଷ୍ଣ ଅନୁସରଣ କରିଛନ୍ତି, ଗରୁଡ଼ ଅଛନ୍ତି, ମାତା ଲକ୍ଷ୍ମୀ ଅଛନ୍ତି। ତ ଏଇଠି ଦେଖିପାରିବେ ରାମନାଥଙ୍କୁ। ତ ଲକ୍ଷ୍ମୀ ନାରାୟଣ ଏଠି ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିପାରିବେ। ଏଠି ସାକ୍ଷୀ ଗୋପୀନାଥ ଅଛନ୍ତି, ଶ୍ରୀକୃଷ୍ଣଙ୍କର ବଳରାମ, କୃଷ୍ଣ ବଳରାମଙ୍କର ବାଲ୍ୟ ଅବତାର ପ୍ରତିମୂର୍ତ୍ତିମାନ ତ ଦେଖିପାରିବେ ଆପଣମାନେ ଏଠି। ଦୁଗ୍ଧଚୋରା ଗୋପୀନାଥ, ଯେଉଁ ଶ୍ରୀକୃଷ୍ଣ ଯେତେବେଳେ କ୍ଷୀର ଚୋରି କରିଥିଲେ, ତ ସେଇ ସମୟର ପ୍ରତିମୂର୍ତ୍ତି ଅଛି ଏଠି, ଆପଣମାନେ ଦେଖିପାରିବେ। ଷଡ଼ଭୁଜ ଚୈତନ୍ୟ, ତ ଏଇଠି ଦେଖିପାରିବେ ତାଙ୍କର ପ୍ରତିମୂର୍ତ୍ତିମାନ ଅଛି। ଏଠି ତ୍ରିନାଥ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ ଏଇଠି ଆପଣମାନେ ତ୍ରିନାଥଙ୍କୁ ଦର୍ଶନ କରିପାରିବେ। ଯେତେ ହିନ୍ଦୁ ଦେବୀ ପ୍ରତିମୂର୍ତ୍ତି, ଯେତେ ହିନ୍ଦୁ ଦେବାଦେବୀଙ୍କ ସମସ୍ତଙ୍କ ପ୍ରତିମୂର୍ତ୍ତି ତ ଏଇଠି ଅଛି, ଆପଣମାନେ ଦେଖିପାରିବେ। ତ ଏଇଠି ସଙ୍କଟମୋଚନ ମହାବୀର ବଜରଙ୍ଗବାଲି ଅଛନ୍ତି, ଦେଖିପାରିବେ ଆପଣମାନେ। ଏଇଠି ରଘୁନାଥ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ, ତ ଆପଣମାନେ ଏଇଠି ଦର୍ଶନ କରିପାରିବେ ତାଙ୍କୁ। ଏଇଠି ମତ୍ସ୍ୟ, ତ ବିଷ୍ଣୁ ଯେତେବେଳେ ମତ୍ସ୍ୟ ଅବତାର ନେଇଥିଲେ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଅଛି ଏଇଠି, ଆପଣମାନେ ଦେଖିପାରିବେ। ଏଇଠି କଚ୍ଛପ ଅବତାର ନେଇଥିଲେ ବିଷ୍ଣୁଙ୍କ, ତାଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ କଶ୍ୟପ ଅବତାରର। ଏଇଠି ବରାହ ରୂପ ଯେତେବେଳେ ନେଇଥିଲେ ବିଷ୍ଣୁ ସେତେବେଳେ ପ୍ରତିମୂର୍ତ୍ତି ଅଛି, ତ ଆପଣମାନେ ଦେଖିପାରିବେ। ଏଠି ସମସ୍ତ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି ଅଛି। ଏଠି ନୃସିଂହ ଦେଖିପାରୁଥିବେ ଆପଣମାନେ, ନୃସିଂହ ଅବତାରର ପ୍ରତିମୂର୍ତ୍ତିମାନ। ଏଇଠି ବାମନ, ଯେତେବେଳେ ବିଷ୍ଣୁ ଭଗବାନ ବିଷ୍ଣୁ ବାମନ ରୂପ ନେଇଥିଲେ ସେ ସମୟର ପ୍ରତିମୂର୍ତ୍ତି ଅଛି, ତ ଆପଣମାନେ ଦେଖିପାରିବେ। ଏଇଠି ପରଶୁରାମ, ଯେତେବେଳେ ପରଶୁରାମଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ତ ଏଇଠି ରାମଙ୍କର ପ୍ରତିମୂର୍ତ୍ତି ଅଛି, ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ। ଏଇଠି ବଳରାମ ଅଛନ୍ତି, ଦେଖିପାରୁଥିବେ। ଏଇଠି ବୌଦ୍ଧ ଅଛନ୍ତି, ବୁଦ୍ଧଦେବ ଅଛନ୍ତି, ପ୍ରଭୁ ବୁଦ୍ଧଙ୍କୁ ଦର୍ଶନ କରିପାରିବେ ଏଇଠି। ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେ। ତ ଏଇଠି କଳ୍କୀ ଅଛନ୍ତି, ତ ଏଇଠି ଆପଣମାନେ ଦେଖିପାରିବେ, କଳ୍କୀ ଦର୍ଶନ କରିପାରିବେ। ତାପର ଲାଷ୍ଟରେ ଆପଣମାନେ ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ ଯଜ୍ଞ ନାରାୟଣ ଅଛନ୍ତି। ଏଇପଟେ ଦେଖିପାରୁଥିବେ ବହୁତ ସାରା ପ୍ରତିମା, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଏଇଠି ଦେଖିପାରୁଥିବେ ଆପଣ ରାମଚନ୍ଦ୍ର, ଏଇଠି ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏମିତି ସବୁ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। କାଚରେ ବେଶୀ ଭିଜିବୁଲ୍ ହେଉନି। ତ ଦେଖିପାରୁଥିବେ ମନ୍ଦିର ପରିସରଟି କେମିତି ଦେଖାଯାଉଛି, ସାଫ ଆଣ୍ଡ କ୍ଲିନ୍ ଅଛି। ତ ଏପଟେ ଦେଖିପାରୁଥିବେ ମାଆଙ୍କର ମନ୍ଦିରଟା। ତ ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ମନ୍ଦିରଟା କେମିତି ଦେଖାଯାଉଛି, ତ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଆଉ ଭିଜିବୁଲ୍ ଦେଖାଯାଉଛି ଏଇଠୁ, ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର ପରିସରଟି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମନ୍ଦିର ପରିସରଟି, ବହୁତ ବଢ଼ିଆ ଆଉ ସୁନ୍ଦର ଦିଶୁଛି। ମନ୍ଦିର ଚାରିପାର୍ଶ୍ୱ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦିଶୁଛି। ତ ମୁଁ ବର୍ତ୍ତମାନ ସିଦ୍ଧଭୈରବୀ ମାଆଙ୍କ ମନ୍ଦିର ପାଖରେ ଅଛି। ତ ଆପଣମାନେ ଆସିପାରିବେ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍ଟି, ଛୋଟ ବଡ଼ କି 108ଟି ମନ୍ଦିର ଅଛି, ଯେତେ ହିନ୍ଦୁ ଦେବଦେବୀ ସମସ୍ତଙ୍କ ପ୍ରତିମୂର୍ତ୍ତି ଏଠି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ଏଇଟା ମନ୍ଦିର ମୁଖଦ୍ୱାର, ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ ମନ୍ଦିର ମୁଖଦ୍ୱାର କେମିତି ଦେଖାଯାଉଛି। ତ ମନ୍ଦିର ଅଛି। ତ ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଦେଖିପାରିବେ ଆପଣମାନେ। ତ ପଚାରିବା। ତ ଦେଖିପାରୁଥିବେ ଆପଣମାନେ ଏଠି ସମସ୍ତ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଅଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ ବ୍ରହ୍ମାଙ୍କର ପ୍ରତିମୂର୍ତ୍ତି ଅଛି, ଏଠି ସବୁ ଦେବାଦେବୀଙ୍କର ମାତାଙ୍କର ପ୍ରତିମୂର୍ତ୍ତି ଅଛି। ମନ୍ଦିର ପରିସରଟି ବହୁତ ଅଛି, ଏଥିରେ ଗରୁଡ଼ ଅଛନ୍ତି, ଦର୍ଶନ କରିପାରିବେ ଆପଣମାନେ। ଏପଟେ ଦେଖିପାରୁଥିବେ ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବା।
ଦେଖିପାରୁଥିବେ ଠାକୁରଙ୍କୁ ଆପଣମାନେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ପ୍ରଭୁଙ୍କ ଦର୍ଶନ କରିପାରୁଥିବେ। ଆସିପାରିବେ ଆପଣମାନେ ବୁଲିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଜାଗାର, ଯଦି ଆସିପାରିବେ ଆପଣ ଗୁଗୁଲ୍ ମ୍ୟାପ୍ରେ।
ଜୟ ହୋ, ଜୟ ହୋ।
ତ ଏଇଠି ଯେତେ ହିନ୍ଦୁ ଦେବାଦେବୀ ସମସ୍ତଙ୍କ ପ୍ରତିମୂର୍ତ୍ତି ମାନ ଅଛି। ତ ଆପଣମାନେ ଆସିପାରିବେ ଦର୍ଶନ କରିବା ପାଇଁ। ଆକ୍ଚୁଆଲି କାଶ୍ମୀରଠୁ କନ୍ୟାକୁମାରୀ ଯେତେ ଦେବାଦେବୀ ହିନ୍ଦୁଙ୍କର ଅଛନ୍ତି, ସମସ୍ତଙ୍କ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏଇଠି ଅଛି। ତ ଚାଲନ୍ତୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା, ମା ସିଦ୍ଧଭୈରବୀଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ସମସ୍ତ ଠାକୁରଙ୍କୁ ଦର୍ଶନ କରିସାରିଲେ, ତ ଏବେ ଯିବା ମା ସିଦ୍ଧଭୈରବୀଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ମନ୍ଦିର ପରିସରଟି କେମିତି ଦେଖାଯାଉଛି। ତ ଏଇଠି ମାଆଙ୍କର ଗେଟ୍ ଅଛି, ଦୁଇ ପଟ ସାଇଡ଼ରେ ଦୁଇଟା ସିଂହ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ, ବହୁତ ଗୁଡ଼ିଏ ସିଂହ ଦେଖାଯାଇଛନ୍ତି। ତ ମନ୍ଦିରର ମୁଖ ଦ୍ୱାରରେ ଦୁଇଟି ସିଂହ ଦୁଇ ପାଖରେ ବସିଛନ୍ତି। ତ ଦେଖିପାରୁଥିବେ ମାତାଙ୍କ ଉପରେ ପ୍ରତିମୂର୍ତ୍ତି ଅଛି। ଗେଟ୍ଟା ବହୁତ ବଢ଼ିଆ ହେଇଛି ସୁନ୍ଦର ଭାବରେ। ତ ଏପଟେ ନାମ ସଂକୀର୍ତ୍ତନ ଚାଲିଛି, ସେପଟେ ନାମ ସଂକୀର୍ତ୍ତନ ଚାଲିଛି। ଚାଲନ୍ତୁ ଯିବା, ମାତାଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ମନ୍ଦିର ପରିସରଟି କେତେ ସୁନ୍ଦର ଆଉ କ୍ଲିନ୍ ଦେଖାଯାଉଛି, ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏଇଠି ହୁଏଟାକୁ ଉପରେ ବାଟଟା ଅଛି। ସେପଟେ ରାଇଟ୍ ସାଇଡ଼୍ରେ ନନା ଡାକିଲେଣି। ତ ଦେଖିପାରୁଥିବେ ମନ୍ଦିରଟା କେତେ ଅଛନ୍ତି, ମା ସବୁ ନନା ମାନେ ଅଛନ୍ତି। ଏଠି ଦେଖିପାରୁଥିବେ ମାଆଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଆସିପାରିବେ ଦର୍ଶନ କରିବା ପାଇଁ। ନିୟର ଆବାଉଟ୍ ବ୍ରହ୍ମପୁର ବହୁତ କମ୍ ବାଟ ହେବ, ତ ଆପଣମାନେ ଆସିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ତ ଆପଣମାନେ ଗୁଗୁଲ୍ ମ୍ୟାପ୍ସରେ ଆସିପାରିବେ। ତ ଦେଖିପାରୁଥିବେ ମାଆଙ୍କୁ ଦର୍ଶନ କରିପାରୁଥିବେ ଆପଣମାନେ। ତ ବହୁତ ଥର ମୁଁ ଭାବିଲିଣି ଆସିବି ଆସିବି ବୋଲି, କିନ୍ତୁ ବ୍ରହ୍ମପୁର ପ୍ରାୟ ଜାଗା ସବୁ ଟୁରିଷ୍ଟ ପ୍ଲେସ୍ କରିଦେଇକି ଯାଉଥିଲି। ତ ଆଜି ସମୟ ସୁବିଧା ମିଳିଲା ଆଉ ମାଆଙ୍କ ପାଖକୁ ପଳେଇ ଆସିଲି। ତ ଦେଖିପାରୁଥିବେ ଆପଣମାନେ। ତ ଲାଇଟ୍ ଅନ୍ ହେଇଗଲା, ସନ୍ଧ୍ୟା ହେଇଗଲା। ତ ଆମେ ଚାଲନ୍ତୁ ଏବେ ଘରକୁ ବ୍ୟାକ୍ କରିବା। ସମୟ ଚାଲିଛି, କୀର୍ତ୍ତନ ଚାଲିଛି। ଏଇପଟେ ଏକ୍ଜିଟ୍ଟା, ତ ଆମେ ଏକ୍ଜିଟ୍ କରିବା। ତ ଆମେ ଆକ୍ଚୁଆଲି ସେପଟେ ଆସିଥିଲେ, ଏପଟେ ଏକ୍ଜିଟ୍ କଲେ। ଏଇଟା ହେଉଛି ମେନ୍ ରୁଟ୍ ମା ସିଦ୍ଧଭୈରବୀ ପୀଠର, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମେ ସେପଟେ ଏକ୍ଜିଟ୍ କରିବା। ଗୋଟେ ଛୋଟ ଛୋଟ ବୁକ୍ ସବୁ ଲାଇବ୍ରେରୀ ଅଛି। ଇଏ ଛୋଟ ଛୋଟ ଠାକୁରଙ୍କର ମାଆଙ୍କର ସବୁ ପ୍ରତିମୂର୍ତ୍ତି ମିଳୁଛି ସଠିକ୍ ମୂଲ୍ୟରେ, ଫିକ୍ସ ରେଟ୍ ଲେଖା ହେଇଛି। ଏଇପଟେ ଆମେ ଏକ୍ଜିଟ୍ କରିବା, ଏପଟେ ମେନ୍ ଗେଟ୍ଟା। ତ ଆକ୍ଚୁଆଲି ମୁଁ ଏଇପଟେ ଏଣ୍ଟ୍ରି କରିଥିଲି, ଏଇପଟେ ଏକ୍ଜିଟ୍ କଲି। ତ ଏଇଟା ହେଉଛି ମେନ୍ ଗେଟ୍ଟା, ଦେଖିପାରୁଥିବେ। ତ ଏଇପଟେ ଆକ୍ଚୁଆଲି ମୁଁ ଏଣ୍ଟ୍ରି କରିଥିଲି, ଏଇପଟେ ଏକ୍ଜିଟ୍ କଲି। ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି କରିଥିଲି ଏଇପଟେ। ତ ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଯଦି ଏ ଜାଗାକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଆସିପାରିବେ ଏଠାକୁ।